ବିଲେଇ ନାନୀ, ବିଲେଇ ନାନୀ।
ଜୟ ଜଗନ୍ନାଥ ସାଙ୍ଗମାନେ, good morning, welcome back to my channel Rashmi Odia Vlogs।
କ'ଣ କରୁଛ ତମେ?
ମୁଁ ପଖାଳ କଂସା ବାଇଗଣ ପୋଡ଼ା ଧରି ବସିଛି ସକାଳର ପଖାଳ ଖାଇବା ପାଇଁ। ପଖାଳ ଖାଇକି ଗୋଟେ ବହୁତ ବଡ଼ କାମ କରିବାକୁ ଯିବି, ଯାହା ଯିବି ଆପଣମାନେ ଦେଖିବେ।
ବୁଝି ଯାଇଥିବେ ବ୍ଲଗଟା ଯୋଉଠୁ ହଁ, ବ୍ଲଗଟା ଯୋଉଠୁ ଷ୍ଟାର୍ଟ ହେଲା ସେଇଟାକୁ ଯଦି ମନେ ରଖିଥିବେ ବୋଲେ ଜାଣିଦେବେ କୁଆଡ଼େ ଯିବେ।
ଜୟ କରିବା ପାଇଁ ଯିବି।
ପଖାଳ ଖେଳ ଜୋରେ ହେଉଛି, ରାଗ ନାହିଁ ମରଚ କିଛି।
ଆଣିବ।
ଆହୁରି ମରଚ ଦେଲୁ। ଆର ବର୍ଷ ଯାଏଁ ବିଲେଇ ନାନୀ ପୁରା ପଖାଳ ଦାବି ନେବ, ଆଉ ପଖାଳ ଖାଇବା ମିଳିବନି। ଓଡ଼ିଶାରେ ଯେତେ ବର୍ଷ ରହି, ପୁଣି ବର୍ଷ କହୁଛି, ଓଡ଼ିଶାରେ ଯେତେ ଦିନ ରହି ଖାଲି ପଖାଳ।
ତାହେଲେ ପଖାଳ ଖାଇବାକୁ ପଳେଇ ଆସ ତାହେଲେ।
ସେ ଆସୁଛନ୍ତି ନା ଯୋଉ ତୋରାଣୀ ପିଇବା ପାଇଁ। ଦିଦିକି ଆକ୍ଚୁଆଲି ଆମେ ଡାକୁଛୁ ହିଁ ତୋରାଣୀ ପିଇବା ପାଇଁ, ସେଥିପାଇଁ ତାଙ୍କୁ ପଖାଳ ଦିଆହଉଛି।
ପଖାଳ ଖାଇବା ଯୋଉ ମଜା। ପୁଣି ବାସି ପଖାଳ ମୋର ସବୁଠୁ ପ୍ରିୟ।
ଆମ୍ବିଳି ପଖାଳ ନା ଲେମ୍ବୁ ପଖାଳ?
ଲେମ୍ବୁ ପଖାଳ ନାହିଁ, ବାସି ପଖାଳ, ଆମ୍ବିଳି ପଖାଳ।
ଇନ୍ ତୋରାଣୀ ହଉନି ନା ସେରେ?
ତୋରାଣୀ ବି ହଉନି ନା କଣ ଦିଦି?
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia Vlog। ସମସ୍ତେ କେମିତି ଅଛନ୍ତି ନିଶ୍ଚୟ ବିଲେଇ ନାନୀକି କମେଣ୍ଟ କରି କହିବେ। ଆଉ ବିଲେଇ ନାନୀ ବାହାରି ପଡ଼ିଲା ଏବେ ବିଲେଇ ନାନୀର ଫେଭରେଟ୍ ପ୍ଲେସ୍କୁ, ମାନେ ମନପସନ୍ଦ ଜାଗାକୁ, ବ୍ରହ୍ମପୁରର ମାଛ ମାର୍କେଟକୁ। ହେଲା, ମାଛ ମାର୍କେଟକୁ ଆଜି ନିଜେ ବିଲେଇ ନାନୀ ଯିବ, ଦେଖିବ, ଚାହିଁବ ଆଉ ମାଛ ଧରିକିରି ଆସିବ।
ମାଛ ନ ଆଣିଲେ ସେ କଣ୍ଟା ଯାକ କାଟିକି ପକେଇ ଦେଇ ଯାହା ଖାଇଦେଇକି ପଳେଇବେ।
ତୋ ଭାଇ ହେଲେ ଯିବ, କିନ୍ତୁ ଭାଇକି ଟିକେ ଝାଡ଼ା ଲାଗୁଛି ତ ଝାଡ଼ା ବଇକି ଆଇବ, ତାପରେ ଭାଇ ଆସିବ। ଆଉ ଜଲ୍ଦି ଆ, କଟିଂ ନାହିଁ ତ। ଭାଇ ଏବେ ବାଥରୁମ୍ ଯାଇକିରି ଝାଡ଼ା ଫାଡ଼ା ଯାଇକିରି ଆସିବ, ନହେଲେ ସେଇଠି ପୁଣି ମାଛ ମାର୍କେଟ ସେ ଗ୍ୟାସ୍କୁ ଏ ଗ୍ୟାସ୍ ଦୁଇଟା ଯାକ ଗ୍ୟାସ୍ ମୁଁ ଟଏଲେଟ୍ କରିପାରିବିନି। ଇଏ ହେଉଛି ଆମ ସାହିର କୁକୁର, ଆକୁ ସମସ୍ତେ ସାହିରେ ଖାଇବାକୁ ଦେଉଛନ୍ତି। ଇଏ ପୁରା ସାହି ଜଗିକି ରହୁଛି। ଇଏ ରହିଲେ ଆମ ସାହିର ଜୋଇଁ ପିଲା, ଯିଏ କାଢ଼ିବେ ଏବେ କାର୍ ଆଉ ଆମ ସମସ୍ତଙ୍କୁ ନେବେ ମାଛ ମାର୍କେଟ କରିବା ପାଇଁ।
ନା, ମୁଁ ଏଇଟା ଫରୱାର୍ଡ଼ କରିଦେଲି।
ପହଞ୍ଚିଗଲୁ ମାଛ ମାର୍କେଟ ପାଖରେ। ଏବେ ଗୋଟେ ଗାଡ଼ି ପାର୍କ ହେଲା, ଏବେ ଯିବୁ ଆମେ ଆଗକୁ। ଆମ ଓଡ଼ିଶାରେ କେତେ ପ୍ରକାର ମାଛ ମିଳେ, ସବୁ ପ୍ରକାର ମାଛ ଦେଖିବି ଆଉ କ'ଣ କ'ଣ ଆଣି ଦେଖିବା କି ବଜାରଟା ପୁରା ଉଠେଇ ଆଣି ଦେଖିବା। ଇତନା ପାଗଲ ହେ।
ମାଛ ମାର୍କେଟ ଆଇବା ପାଇଁ ଖୋଜତା ହେ, ଖୋଜତା ଖୋଜତା ହେ।
ପର କୋ ମାଛ ଆଣିବି ଏ ଯାଇ।
ଭାବୁଛି।
ଏଇଠୁ କମ୍ପିଲାଣି।
ଏଇଟା ୱେଷ୍ଟ ସାଇଡ୍।
ମାଛ ମାର୍କେଟ।
ସମସ୍ତେ ଲୋକ ସେଇଟା ଚାଲିଛି ସମସ୍ତେ ଲୋକ ମାଛ।
ଏଇଟା ଅଫିସିଆଲ।
ସିଧା ମାଛ କୋଉଠି ବାହାରିବା?
ହଁ, ଆଚ୍ଛା, ସେପଟେ ଲାଷ୍ଟକୁ ପଳେଇବା ପୁରା।
କାହିଁକି ମାଛ?
ମାଛ ନାହିଁ।
ପନିପରିବା ମାର୍କେଟ ବସି ମାଛ ଖୋଜିଲେ ହବ କି?
ଇଆଡ଼େ କାହିଁ ଆଣିଲୁ? ତ ଇଏ ସରିଲା ବ୍ରହ୍ମପୁରର ପରିବା ମାର୍କେଟ, ଆଗକୁ ଯିବା ମାଛ ମାର୍କେଟ।
ମାଛ ବାସନା ଆଇଲା। ଏଇଟା ଭଜା ମାଛ ବାସନା ଆଇଲା।
କଙ୍କଡ଼ା ବି ଅଛି, ଚିଙ୍ଗୁଡ଼ି ଅଛି। ଇଏ ସାନ ସାନ ରଖିଛି। ଭେଟକି କେତେ? ଭେଟକି 350।
ଦେଖି କେତେ?
ସେ 900। ଡିଆଁ ଚିଙ୍ଗୁଡ଼ି, ପାଣି ଚିଙ୍ଗୁଡ଼ି ଯାକ ବଢ଼ିଆ ଟେଷ୍ଟ, ପଖାଳ ଖାଇବ ହେଲା ସାଙ୍ଗରେ। ମେଜି ମାଛଟା ଏଇଟା ମାଗୁର। ଏଠି ସବୁ ରୋହି ଭାକୁର ମାଛ। ଏଇଠି ଅଲଗା ପିସ୍ ବି ମିଳିଯିବ, ପେଟିକଟ୍। ଏ ଚିଙ୍ଗୁଡ଼ି କେତେ? 300। ଆଉ ଏ ବଡ଼ ଚିଙ୍ଗୁଡ଼ି 450। ସେଇଟା 450 ସେଇଟା। ତ ସାଙ୍ଗମାନେ, ଆଜି ନେବା ବଡ଼ ବଡ଼ ଚିଙ୍ଗୁଡ଼ି, ଝୋଳ କରିକି ଖାଇବା। ଚିଙ୍ଗୁଡ଼ି ଦେଖନ୍ତୁ, ଚିଙ୍ଗୁଡ଼ି ଚିଙ୍ଗୁଡ଼ି। ସାଙ୍ଗମାନେ, ଏଇଠି ବହୁତ ବଢ଼ିଆ ଖାସି ମାଂସ ମିଳେ। ଯେଉଁମାନଙ୍କୁ ପସନ୍ଦ ଆସିବେ ନିଶ୍ଚୟ। ବ୍ରହ୍ମପୁର କାଳିଆ ସ୍ୱାମୀ ମାଛ ମାର୍କେଟ ପାଖରେ ଖାସି ମାଂସ ମିଳେ। ମଟନ ଦୋକାନରୁ ନିଶ୍ଚୟ ନିଅନ୍ତୁ।
ବିଲେଇନାନି ଆସିଛି ନା?
ହେଲା, କେତେ ହେଲା ଦେଖି ଏଇଟା? ଦେଖ, ଖାଲି ଗୋଟେ ଥର କାଲି ଧରିକି ପଳେଇ ଆସ, କାଲି ଆଉ କିଏ ଆଇବ ଖରାରେ? ବଡ଼ ବଡ଼ ଦେଖିକି ଦେ, 1.5 କେଜି।
1.5 କେଜି ଦେଲ କି?
ବଡ଼ ଲାଭ ଦେ। ସେମିତି ଦେଇଦେ, ଖାଲି ଲାଞ୍ଜ କାଟିବି, ଏଇଟା ନିଶ।
ତୋ ଭଳିଆ ଦିଶୁଛି।
ଏତେ ବଡ଼ ବଡ଼ ରୋହି ଭାକୁର ଦେଖ, ବିଲେଇନାନୀର ମୋଷ୍ଟ ଫେଭରେଟ୍ ମାଛ।
ତମ ସାଇଜ ରହିଛି।
ତ ଏ ମାଛ ନାଁ ହେଉଛି ମା ତାରା ଦେବୀ ଫିସ୍ ସପ୍। ଆସିକି ନିଶ୍ଚୟ ନେବେ ଏଇଠି ରୋହି ଭାକୁର, ତାର ପସନ୍ଦ। ଇଏ ମା, ଏଇଟା ଧରିଦେଲ ମା। ଜଳନ୍ଦ, ହଁ। ଏଇଟାକୁ ବାସା ବି କହନ୍ତି ବେଙ୍ଗଲୋରରେ, ବାସା, ବେଙ୍ଗଲୋରରେ ବାସାକୁ କୁହନ୍ତି। ତାହେଲେ ଏଇଟାକୁ କିଏ କାଢ଼ରେ ପିଲେ? 5 କେଜି ଥିବ କି ବେଶୀ ଥିବ? ନେକ୍ସଟ ଟାଇମ୍ ନିଶ୍ଚୟ ତମ ଦୋକାନ ହଗା। ତମେ ଏତେ ଥର ମୋତେ ପାଣି ଧୋଇଲୁଣି ହାତ। ମୋ ଭାଇ ଏଇଠି ଯେବେ ଆଉ ଏଇଠୁ ନେବୁ ମଟନ।
ଶୁଖୁଆ ଧରିବ କି?
କାଇଁ ଶୁଖୁଆ?
ଶୁଖୁଆ।
ସାଙ୍ଗମାନେ, କେତେ ପ୍ରକାର ଶୁଖୁଆ। ନା, ସେ ଶୁଖୁଆ ଚାଙ୍ଗୁଟା ଦେଲ ଟିକେ, ଚାଙ୍ଗୁଟା ଦେଇଦିଅ, ଚାଙ୍ଗୁଟା ଦେଇଦିଅ। ଦେଖନ୍ତୁ କି ଚିଙ୍ଗୁଡ଼ି ଶୁଖୁଆ, ମୋ ଝିଅର ମୋଷ୍ଟ ଫେଭରେଟ୍। ତ ଚିଙ୍ଗୁଡ଼ି ଶୁଖୁଆ ବି ନେଇକି ଯିବି ମୁଁ ବେଙ୍ଗଲୋର। ତ ସାଙ୍ଗମାନେ ସମସ୍ତେ ଏତେ ଖୁସିରେ ଡାକୁଛନ୍ତି, ଆମର ଚିଙ୍ଗୁଡ଼ି ଶୁଖୁଆ ନିଅ, ଆମର ଶେଉଳ ଶୁଖୁଆ ମାଛ ନିଅ। ବହୁତ ବଢ଼ିଆ ଲାଗୁଛି। ତ ଯିଏ ବି ଆସୁଛନ୍ତି, ଏ ବାପାଙ୍କୁ ଆସିବେ, ଶୁଖୁଆ ନେବେ, ବହୁତ ବଢ଼ିଆ ଶୁଖୁଆ। ମୁଁ ବି ଧରିକି ଯିବି ଚିଙ୍ଗୁଡ଼ି ଶୁଖୁଆ। ଝିଅ ପାଇଁ ନେବେ ବଡ଼ ଚିଙ୍ଗୁଡ଼ି ଶୁଖୁଆ।
ବଢ଼ିଆ ଅଛି।
କେତେ ଲାଖେ ଶୁଖୁଆ? ଏଇ ବଡ଼ ଚିଙ୍ଗୁଡ଼ିଟା କେତେ ହବ?
ଏଟା କିଲୋ 1000 ମା।
ଆଉ ଏଇଟା?
କିଲୋ 800, ଏଟା କିଲୋ 600, ଖଙ୍ଗିଆ କିଲୋ 600।
ଏଇଟା।
ସେ ଗୋଲର ଶୁଖୁଆ କୋଉଟା? ଗୋଲର ଶୁଖୁଆ ଜାଣିଛୁ?
ଗୋଲ ଶୁଖୁଆ ସିଆଡ଼େ।
ସବୁଠୁ ଟେଷ୍ଟ କୋଉ ଶୁଖୁଆଟା ପଖାଳ ସହିତ ଖାଇବା ପାଇଁ?
ଖଇଙ୍ଗା।
ମୋତେ ଖଇଙ୍ଗା ଏତେ ଭଲ ଲାଗେନି। ତାପରେ ଆଉ ମେଜି। ଏଇଟା କି ଶୁଖୁଆ?
ଗୋଲୁଆ ଶୁଖୁଆଟା ବେଶୀ ଭଲ ଲାଗେ।
କାନ କୁର୍ଦ୍ଦାଟା।
କାନ କୁର୍ଦ୍ଦାଟା। ଆଚ୍ଛା, ସବୁବେଳେ ଟିକେ ନେବା। ଶେଉଳ ମାଛ ଦେଖେଇଲ, କେତେ କିଲୋ? ହଁ, ଦେ।
ଏଇଟା ଦେବି?
ହଁ।
ଦିଟା ଦେବି ନା ଗୋଟିଏ ଦେବି?
ଦୁଇଟା ଦେ।
ସବୁ ଯା ନେଇଯା।
କେତେ ସବୁ ଯାକ?
180 ଟଙ୍କା।
ତ ଏତିକି ସାଙ୍ଗମାନେ ଗଡ଼ିଶ ଶେଉଳ ନେଲି। ଗଡ଼ିଶ ଶେଉଳ ବେଙ୍ଗଲୋରରେ ମିଳେନି, ପୁରା ସଜ ଗଡ଼ିଶ ଆଉ ଶେଉଳ ମାଛ। ଗଡ଼ିଶ ଶେଉଳ ମୋର, ମମିଙ୍କର, ସୋନୁର, ଝିଅର ମୋଷ୍ଟ ଫେଭରେଟ୍। ତ ବେଙ୍ଗଲୋରରେ ତ ମିଳେନି ଏମିତି ସଜ ଗଡ଼ିଶ ଶେଉଳ। ସୋନୁର ମଧ୍ୟ, ସିନୁର ମଧ୍ୟ, ସେ କହିଲା ମୋର ମଧ୍ୟ, ସମସ୍ତଙ୍କର ଆମର ଫେଭରେଟ୍ ଶେଉଳ ମାଛଟା। ତ ଗଡ଼ିଶ ଶେଉଳ ଟିକେ ନେଲି। ଗଡ଼ିଶ ମାଛଟା ପିଲାମାନେ ଖାଇପାରନ୍ତିନି, ଟିକେ କଣ୍ଟା, କିନ୍ତୁ ମୋତେ ବହୁତ ଭଲ ଲାଗେ ତାର ବେସର କଲେ। ତ
ଆଜି କଣ ଷୋଳକୁ ଗଡ଼ିଶ କରିଦା?
ଆଜି ଶେଉଳକୁ ଗଡ଼ିଶ।
ଗଡ଼ି କରୁନୁ।
ହଁ, ନାଇଁ, କହିଛି ଗୋଡ଼ି କରିବନି, ଖାଲି ଗାଲିସା ଆଉ ତାର କାତି ଭଲ ଛଡ଼େଇ ଲାଞ୍ଜା ଥାଉ, ଲାଞ୍ଜା ଅଳ୍ପ ଅଳ୍ପ ଛଡ଼େଇବୁ।
ହଁ, ଠିକ ଅଛି।
ହଁ, ମୁଣ୍ଡ ଫାଳ।
ପତଲା ପତଲା କରି କାଟ।
ବେଶୀ ମୋଟା କାଟିନୁ।
ପତଲା ପତଲା କରି କାଟ।
ଆଉ ଥରେ I ମାଛ ସରିଗଲେ ଆଉ ପରଦିନ ପଳେଇ। ହଁ, ସେଠି ପିସ୍, ହଁ, ସେଠି, ହଁ।
କୋଉ କେଜି?
କଉ ଆଉ ଖାଇପାରିବିନି ମା, କଙ୍କଡ଼ା କଉ ଗଣ୍ଡେ ପକେଇଲା ଗା ଜବରଦସ୍ତି।
ନେ ନେ, ଆଉ ଗୋଟେ ନେଇଯା।
ଆଉ ଗୋଟେ ସେ ଦେଲାଣି, ପୁରା ଗୋଟା ଗୋଟା କରିଦେ। ସେ କଉ ମାଛ ହେଲେ ଗଣ୍ଡେ ପକେଇଦେଲା।
କିଛି କାଟ ନା।
କେଜିରେ କେତେ କଙ୍କଡ଼ା? ଆଉ ଏ କଙ୍କଡ଼ା? କଙ୍କଡ଼ାଟା 1000। ଏ କେତେ କଙ୍କଡ଼ା? ଆଉ ଏଇଟା ହେଲା ହବ। ଏଇଟା 600 କହୁଥିଲା, 500 ଦେଲା କଙ୍କଡ଼ା। କଙ୍କଡ଼ା ବି ଧରିଦେବି। ଦୁଇଟା ଯାକ, ଦୁଇଟା ଦୁଇଟା ଗୋଡ଼ ଯାର ଥିବ ସବୁ। ହଁ, ଏଇଟା ବଡ଼ଟା ଦେ, ଏଇ ବଡ଼ଟା। ହଁ, ଏଇ ବଡ଼ଟା। ତ ସାଙ୍ଗମାନେ, ସରିଲା ମାଛ ମାର୍କେଟରୁ ବିଲେଇନାନିର ସପିଂ। ଏବେ ଘରକୁ ଯିବା। ଆଉ କ'ଣ କ'ଣ କରିବି ଆଗକୁ ଆଗକୁ ଦେଖେଇବା। ମାଛର କ'ଣ କ'ଣ ହେବ, ମାଛ ହେବ ନା ଚିଙ୍ଗୁଡ଼ି ହେବ ନା କଙ୍କଡ଼ା ହେବ ନା ସବୁ ଯାକ ହେବ। ତିନିଟାରେ ହେଇଯିବ କେଜି। ମମି ଆସିଲେ ପଚାରୁଛନ୍ତି କି ମାଛ ସବୁ ଆଣିଲୁ। ଗଡ଼ିଶ, ଶେଉଳ, କଉ, ବଡ଼ ଚିଙ୍ଗୁଡ଼ି, କଙ୍କଡ଼ା ଏତିକି ଆଣିଲି। ଆଉ କ'ଣ ଆଣିଥାନ୍ତି?
ଓଟା ଏମିତିକା ଥିବ ନା?
ହଁ, ବଡ଼ ବଡ଼ ଚିଙ୍ଗୁଡ଼ି ପୁରା ଆଣିଛି। ଭଲ ଅଛି ନା ଚିଙ୍ଗୁଡ଼ିଟା? ସୋନୁର ପୁରା ଫେଭରେଟ୍ ଆଣିଦେଇଛି ପୁରା କଙ୍କଡ଼ା ଚିଙ୍ଗୁଡ଼ି। ଟିକେ କଙ୍କଡ଼ା ତ କାଲି ହେବ, ଆଜି ସୋନୁ ଖାଇବନି ଆଇଁଷ।
କୋଉଟା କରିବା ଆଜି, କୋଉଟା ନ କରିବା?
ଶେଉଳ ଗଡ଼ିଶ ହବ ଆଜି। ଗଡ଼ିଶ ରଖା ହେଇଛି, ଶେଉଳ ହବ।
ଏଇଟା ଗଡ଼ିଶ କି ଆଉ ଏଇଟା କି ମାଛ?
ଏଇଟା କଉ ମାଛ, କଉ।
ଭାବୁଛି ହେଲେ
ଏଇଟା କଉ ମାଛ, ଏଇଟା ଶେଉଳ ମାଛ, ଏଇଟା ଗଡ଼ିଶ ମାଛ। ଆଇନା ଆହୁରି କଉ ଥିବ, ଏଇ ଶେଉଳ ଥିବ।
ଶେଉଳ।
ଧୋଇଦେଲି ମୁଁ, ଆଇଲି ଧାଇଁ ଧାଇଁ ଧୋଇଗଲି ଏକା। ସେ ଧୁଆ ଷ୍ଟାର୍ଟ କରିଦେଲାଣି, ଭଲ ହେଲା।
ମୁଁ ମସଲା ମସଲି କରୁଛି, କୋଉଟା କରିବା କଣ କରିବା କହିଦିଅ, ମୁଁ ରେଡି କରୁଛି, କରିଦା।
ହଁ।
ଭେଜରେ କଣ ବନେଇବା ଜିଜୁ ପାଇଁ?
ଭେଜରେ ଜିଜୁ ପାଇଁ କୋବି ହଉ, ପୋଟଳ ହଉ, କ'ଣ ବନେଇଦେବା, ଜିଜୁଙ୍କୁ ପଚାରିବା। ଶେଉଳ ମାଛଟା ସଫା କରିଦେବି। ମାଛ ପୁରା ଭାଉଜ କରିସାରିଲାଣି, ଆଉ ଏତିକି ମୁଁ କରିଦେବି। ସେ ମାଛ ଭାଜିବ ଯାଇକିରି।
ମସଲା ମସଲି କରିଦଉଛି।
ବାଟିବ, ମୁଁ ଏତିକି ଆଉ ଧୋଇଦେବି। ଆଉ ସେ ସବୁ ଧୋଇଦେଲାଣି, ଖାଲି ଏ ଯେଉଁ ଗଡ଼ିଶ ମାଛ ଯାକ ମୁଁ ଧୋଇବି ବାସ୍। ଆଜି ଗଡ଼ିଶ ମାଛକୁ ବେସର ହବ, ଗଡ଼ିଶ ଆଉ ଅଳ୍ପ ଶେଉଳର ଗଣ୍ଡି ପକେଇକିରି।
ମୁଣ୍ଡ ପକେଇ।
ମୁଣ୍ଡ ଗଣ୍ଡି ପକେଇକି ଦିଟା ବେସର ପୁରା କଡ଼େଇରେ କରିଦେବୁ।
ବଡ଼ କଡ଼େଇଟାରେ କରିଦିଅ।
ହଁ, ବଡ଼ କଡ଼େଇରେ କରିଦିଅ। ତ ସରିଲା ମାଛ ଧୁଆ। ତ ଆଜି ଚିଙ୍ଗୁଡ଼ି ହେବ, ଆଉ ଏ ଯେଉଁ ଗଡ଼ିଶ ମାଛ, ଶେଉଳ ମାଛ ମୁଣ୍ଡ ଆଉ ଟିକେ ଗଣ୍ଡି ପକେଇକି ବେସର ହେବ, ଆଉ ଏ ଯେଉଁ କଉ ମାଛ ଭଜା ହେବ, ଆଉ ଏ ଶେଉଳ ମାଛ ଆଉ ବାକି କଙ୍କଡ଼ା କାଲିକି ହେବ। ତ କଙ୍କଡ଼ା ରଖିଦେଲି ବକ୍ସ ଭିତରେ। ଚିଙ୍ଗୁଡ଼ି ଯାକ କାଢ଼ିବା, ଲୁଣ ହଳଦୀ ଗୋଳେଇ ଦେବି। କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଦେଖନ୍ତୁ। ଚିଙ୍ଗୁଡ଼ିଟା ବହୁତ ବଢ଼ିଆ ଲାଗେ। ଏଇଟା ମାତ୍ର 400 ଟଙ୍କା। ବେଙ୍ଗଲୋରରେ ଏଇଟା 1000, 1500 ଏମିତି ରେଟ୍ ଥାଏ। ଚିଙ୍ଗୁଡ଼ିର ଗୋଡ଼ କେଡ଼େ କେଡ଼େ ଦେଖନ୍ତୁ। ଗୋଳେଇ ଦେବି ଲୁଣ ହଳଦୀ।
ତ ଏବେ ଆଇସ୍କ୍ରିମ୍ କାଢ଼ିଲୁ, ଆଇସ୍କ୍ରିମ୍ ଖାଇବୁ। ଆ
ବଡ଼।
ହଁ।
ଗୋଡ଼ ଅଛି ତାର?
ହଁ, ବଡ଼ ବଡ଼ ଗୋଡ଼ ଅଛି।
ଖାଇପାରିବା କଙ୍କଡ଼ା?
ହଁ, ସେ ଆଇସ୍କ୍ରିମ୍ ଖାଉଛି ଆଉ ଚିଙ୍ଗୁଡ଼ିଆରେ ମଣ୍ଡା ଅଛି।
ଚିଙ୍ଗୁଡ଼ିର?
ହଁ, ଚିଙ୍ଗୁଡ଼ିର ଗୋଡ଼ ଖାଇବୁ କି? ଝୋଳ କରିଦେବି। ହଁ, ଝୋଳ କରୁଛି ପୁରା। ଆଳୁ କାଟିଦେଲି, ଆଳୁ କାଟିଲେଣି, ଝୋଳ ବସେଇଦେବି। ଆଉ ସୋନୁ କରିବ ମାଛ ବେସର, ମୁଁ ଚିଙ୍ଗୁଡ଼ି ଆଳୁ ଝୋଳ କରିଦେବି। ଏଇଟା ତୁ ମାଛ କରିଦେ ହେଲା। ଏବେ କଡ଼ିଟାରେ ସେ ବଡ଼ କଡ଼ିଟା ଦେ, ଚିଙ୍ଗୁଡ଼ି କରିଦେବା। ବସେଇଦେବି ମୁଁ। ଗଡ଼ିଶ ମାଛ, ଶେଉଳ ମାଛ ଭଜା ହେଇଗଲା। ବେସର ହେଲେ ବସେଇ ଦେଲାଣି ସୋନୁ। ଏବେ ଏଇଠି କଉ ମାଛ ଭାଜୁଛି ସୋରିଷ ମସଲା ଦେଇକିରି, ଗୋଟା କଉ ମାଛ ଭଜା। ଏ ସାନ ପିତିବା ଦେଡ଼ା ମାଛ ଖୋଳିବାକୁ ବଢ଼ିଆ। ଯାତ୍ରାରୁ ଆଣିଥିଲୁ ନା କ'ଣ ଏଇଟା? ସାୟନ ଖେଳିବା ପାଇଁ ଆଣିଥିଲୁ ନା କ'ଣ?
ଖାଇବା ପାଇଁ ହିଁ ଗୋଟେ ଗୋଟେ ମାଛ ଭାଜୁନି।
ହଁ। ମାଛ, ଶେଉଳ ମାଛ ବେସର କରୁଛି। ରେସିପିଟା ମାଇଁର ଚ୍ୟାନେଲରେ ମିଳିବ, ସୋନୁ ଆଣ୍ଡ ସାୟୁ ଚ୍ୟାନେଲରେ। ପୁରା ପୁରା ଗାଁ ଷ୍ଟାଇଲ୍ ଗୋଟେ ମାଛ ବେସର କରୁଛି ଆଜି। ରେସିପି ଦେଖିବାକୁ ପୁରା ସୋନୁ ଆଣ୍ଡ ସାୟୁ ଚ୍ୟାନେଲରେ ଜଗନ୍ତୁ, ମୋ ପରେ ପଳେଇ ଆସିବ। ଆମ୍ବୁଲ ପକେଇଦେ, ଆମ୍ବୁଲ ହେଲେ ଫୁଟିବ ତା ସାଙ୍ଗରେ।
ହଁ।
ଗୋଡ଼ ହାତରେ ବାଜୁଛି।
ହଁ, ଡର ଲାଗୁଛି।
ଗରମରେ ପୁରା ମଜା ବାହାରି ପଡ଼ିଲାଣି, ବୁଝିଲେ। ମାଛ ତରକାରୀ ହେଇଗଲାଣି, ଏବେ ବସେଇବି ଚିଙ୍ଗୁଡ଼ି ଆଳୁ ଝୋଳ। ମୁଁ ଏକାଥରକରେ ଆଳୁ ଭାଜିକିରି ଚିଙ୍ଗୁଡ଼ି କଷି ଏକା ଯେମିତି କରୁଛି ସେମ୍ ଷ୍ଟାଇଲରେ ହିଁ ହେବ ଆଜି ଚିଙ୍ଗୁଡ଼ି ଆଳୁ ଝୋଳ। ହଳଦୀ ପକେଇକିରି ଆଳୁଟା ଭାଜିଦେବି। ଆଳୁ ଭାଜି ହେଲାଣି, ଏବେ ପିଆଜ ପକେଇଦେବି। ତାପରେ ଚିଙ୍ଗୁଡ଼ି ପକେଇକିରି ଆଉ ଟିକେ ଭାଜିବି। ଏବେ ଏଥିରେ ଅଦା, ରସୁଣ, ଜିରା ବଟା ଦେଇଦେବି। ମସଲା ସହିତ ଚିଙ୍ଗୁଡ଼ି ଆଳୁ ଆହୁରି କଷି ହେବ। ତିନିଟା ବଡ଼ ବଡ଼ ଟମାଟୋ ପକେଇଦେବି। ହଳଦୀ ଗୁଣ୍ଡ ପକେଇବି, ଲୁଣ, ଲଙ୍କା ଗୁଣ୍ଡ। ଏବେ ସବୁକୁ ଭଲ ଭାବରେ ଗୋଳେଇକିରି ଖାଲି କଷିବା ଆଉ ପୁରା କଷି ହେଇଗଲା ପରେ ପାଣି ଦେବା ଏଥିରେ। ଆଉ ତ ପାଣି ଦେଇଦେଲି, କଷି ହେଇଥିଲା ଚିଙ୍ଗୁଡ଼ି, ଏ ଭଲସେ ଫୁଟିଲା ପରେ ବନ୍ଦ କରିଦେବି। ଆଉ ତ ହେଇଗଲା ରୋଷେଇ। ମୁନିକା ଆଳୁ କଲରା ଭଜା, ଇଏ ରହିଲା ଭେଣ୍ଡି ବାଇଗଣ ଭଜା, ଗୋଟା କଉ ମାଛ ଭଜା, ବଡ଼ ଚିଙ୍ଗୁଡ଼ି ଆଳୁ ଝୋଳ, ରହିଲା ଗଡ଼ିଶ ଶେଉଳ ବେସର। ତୁ କେତେ ଖାଉଛୁ?
ବାସ୍ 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 ବାସ୍।
ଗଡ଼ିଶ ମାଛ ଦେବି?
ହଁ, ପେଟ ପିସ୍।
ଗୋଟା ଗୋଟା ପୁରା ଗଡ଼ିଶ ମାଛ।
ହଁ।
ଦିଟା ଦେଇଦି ନା?
ଦେଇଦିଅ।
ଖାଇଲା ମାଇଁ ଦବୁ ହେଲା। ପକେଇଦେବି ବେସର?
ହଁ, ପକେଇଦିଅ।
ବାବୁକୁ ଭାତ ଖୋଇବି, ମାଛ ସେ ଖାଇପାରିବନି। ଭଲ ନା ମାଛ।
ଶେଉଳ ମାଛ ଭଲ ଲାଗୁଛି ଝିଅ? ସାଙ୍ଗମାନେ, ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। ମୋର ଶେଉଳ ମାଛର ମୁଣ୍ଡଟା ଆଣିଛି, ବଡ଼ ମୁଣ୍ଡଟା ଚାପିବା ପାଇଁ। ସେ ବାଳଟା ପୁରି ଯାଉଛି ଗରମ। ବାବୁ ଏ ବଡ଼ ଚିଙ୍ଗୁଡ଼ି ଦେଖିକିରି ମୁଣ୍ଡଟାକୁ ତାର ବାୟା ହେଇଗଲାଣି। ମମି ଆହୁରି ଆମର ସମସ୍ତଙ୍କ ଆଗରେ ପଡ଼ିଲେ ତ ଆହୁରି ପଡ଼ିଛନ୍ତି ଚିଙ୍ଗୁଡ଼ି ଛଡ଼େଇ ଛଡ଼େଇ। ମଜା, ବଢ଼ିଆ ମାଂସ ଅଛି ଦେଖିବାକୁ।
ଭଲ ମାଂସ।
ନାଇଁ, ପୁରା ମାଂସିଆ ଚିଙ୍ଗୁଡ଼ି। ଚିଙ୍ଗୁଡ଼ିଟାରେ ପୁରା ମାଂସ ଭର୍ତ୍ତି। ଗୋଟେ ଭଲ ଅଛି ଚିଙ୍ଗୁଡ଼ିଟା।